ସରସ୍ୱତୀ ବିଦ୍ୟା ମନ୍ଦିରରେ ବିଶ୍ୱ ଫାଷ୍ଟ ଏଡ୍ ଦିବସ ପାଳିତ। ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଯୁବ ରେଡ୍କ୍ରସ ଓ କନିଷ୍ଠ ରେଡ୍କ୍ରସଙ୍କ ମିଳିତ ସହଯୋଗରେ ବିଶ୍ୱ ଫାଷ୍ଟ ଏଡ୍ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଯୁବ ରେଡ୍କ୍ରସ ସଂଯୋଜକ ତଥା ବିଦ୍ୟା ମନ୍ଦିରର YRC councillor doctor Naresh Chandra Sahu ଫାଷ୍ଟ ଏଡ୍ ଦିବସ ପାଳନର ଉଦ୍ଦେଶ୍ୟ ଓ ଆକସ୍ମିକ ଦୁର୍ବିପାକ ସମୟରେ କିପରି ଆପତକାଳୀନ ସେବା ଯୋଗାଇ ଦେଇ ନିଶ୍ଚିତ ମୃତ୍ୟୁମୁଖରୁ ଲୋକମାନଙ୍କୁ ବଞ୍ଚାଇ ହେବ, ତାହା ସବୁ ସ୍ୱେଚ୍ଛାସେବୀମାନଙ୍କୁ ଡେମନଷ୍ଟ୍ରେସନ ମାଧ୍ୟମରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଚନ୍ଦ୍ରଶେଖର ଦ୍ୱିବେଦୀ, ଡକ୍ଟର ବନ୍ଦିତା ନନ୍ଦ ଓ ପ୍ରତିମା ମିଶ୍ର ପ୍ରମୁଖ ଯୋଗଦେଇ ଦୈନନ୍ଦିନ ଜୀବନରେ ଫାଷ୍ଟଏଡ୍ର ଆବଶ୍ୟକତା ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। କନିଷ୍ଠ ରେଡ୍କ୍ରସର ପରାମର୍ଶଦାତା ବସନ୍ତ ଦାସ ଯୋଗଦେଇ ହୃଦଘାତରେ କିପରି ଜଣକୁ ବଞ୍ଚାଇ ହେବ ପିଲାମାନଙ୍କୁ ବୁଝାଇଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆମେ CPR ଦେବା। CPR କେମିତି ଦେବା? ଆମେ ନିଜେ ତା ଉପରେ 90 ଡିଗ୍ରୀ ଇଏରେ ସିଧା ହେଇକି ରହିବା। ନିଜ ଆଣ୍ଠୁକୁ ତା ବଡି ସାଇଡ଼ରେ ଆଣ୍ଠେଇ ପଡ଼ିବା ତା ପାଖରେ କି ହେଲା ଏବଂ ଦୁଇଟା ଯାକ ଇଏକୁ ଲକ୍ କରିବା ଠିକ୍ ମଝିରେ କି ତାକୁ। ଯେହେତୁ ସେ ଲିଭିଂ ଅଛି, ମୁଁ ଦଉନି, ଖାଲି ମୁଁ ଉପରେ କରିଦେଉଛି। ଏଇଭଳିଆ ଏଇ ଯେଉଁ ନେଡ଼ିକୁ ଦାବିବା, ଏଇଭଳି ଦାବିବା, ବୁଝିପାରୁଛ? ଏଇଭଳି 30 କାଉଣ୍ଟ, 1, 2, 3, ଏଇଭଳି 30 ଥର ଆମେ ଗଣିବା, ହେଲା। 30 ଥର ପରେ ତାର ପାଟି ଖୋଲିକିରି 2 ଥର ଫୁଙ୍କିଦେବା, ବୁଝିପାରୁଛ?